ଜଗନ୍ନାଥ। ଅମେବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଭିଡ଼ିଓ, ରୋଷେଇ ଭିଡ଼ିଓ, ମନ୍ଦିର ଭିଡ଼ିଓ ସବୁ ଦେବି, ଆପଣମାନେ ଦେଖିବେ ଭଲ ଲାଗିଲେ। ଆମ ଶିବ ଅଛନ୍ତି, ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି। ମନ୍ଦିର ଯିବା, ଦର୍ଶନ କରିବା। ସ୍ଫଟିଲିଙ୍ଗ ମାନେ ଭିତରୁ ବାହାରିଛନ୍ତି, ଦେଖିବା, ଦର୍ଶନ କରିବା। ତାପରେ ରୋଷେଇ କରିବି, ଯାହା ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କେମିତି ଭିଡ଼ିଓଟା ହେଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଚାଲନ୍ତୁ ଯିବା। ଆମର ମନ୍ଦିର ଦେଖନ୍ତୁ, ଶିବ ମନ୍ଦିର ନୀଳକଣ୍ଠେଶ୍ୱର। ଘର ସବୁ ହେଇଛି। ପୂଜା ପାଠ ବହୁତ ବଢ଼ିଆ ମଜାରେ ହୁଏ। ଆମେ ତ ରହିପାରେନି, ଦେଖେଇ ପାରେନି। ନୀଳକଣ୍ଠେଶ୍ୱର ବସିଛନ୍ତି ସବୁ ଗ୍ରାମ। ଆମ ଗାଁର ମନ୍ଦିର, ଶିବ ମନ୍ଦିର ନୀଳକଣ୍ଠେଶ୍ୱରାୟ। ପୋଖରୀ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ପୋଖରୀ ଅଛି, ବଡ଼ ପୋଖରୀଟେ। ନମସ୍କାର, ଭଲ ଅଛ ତ? ଦେଖ ମୋ ନଣନ୍ଦ, ଦେଖନ୍ତୁ ମୋ ନଣନ୍ଦ ଲୁଚି ପାଇଲା। ଏ ପୋଖରୀଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଘଣ୍ଟ ବାଜିଲାଣି, ନନା ଆସିବେ, ପୂଜା କଲେ ଦେଖେଇବି। ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମର ପ୍ରଭୁ ଅଛନ୍ତି ନୀଳକଣ୍ଠେଶ୍ୱରା। ଇଏ ପାତାଳ ଫୁଟି, ମାନେ ଜମି ଥିଲା, ଜମିରୁ ଯେତେବେଳେ ହଳ ହେଉଥିଲା, ହଳରୁ କଲାବେଳେ ଲୁହା ନଙ୍ଗଳ ବାଜିକି ବାହାରିଛନ୍ତି। ସେପଟରେ ପାର୍ବତୀ ଅଛନ୍ତି ଆଉ ଏପଟରେ ଶିବ ଅଛନ୍ତି। ନୀଳକଣ୍ଠେଶ୍ୱରାୟ ଦେଖନ୍ତୁ, ଦୀପ ଦିଆହେଇଛି ଏଇଠି। ଦେଖନ୍ତୁ, ବହୁତ ଖାଲ। ଦେଖନ୍ତୁ ପାହାଚଟା କେମିତି ଯାଇଛି ପୁରା ଉପରକୁ ଉପରକୁ ପୁରା। ସେପଟରେ ସମସ୍ତେ ବସିଛନ୍ତି, ବସିଛନ୍ତି ସମସ୍ତେ। ବାହାରକୁ ପଳେଇଗଲେଣି ପୂଜା କରିକି। ପୂଜା କ'ଣ, ମୁଣ୍ଡିଆ ମାରିକି ସବୁ ପଳେଇଗଲେଣି। ନନା ଆସିନାହାନ୍ତି। ଆମର ଘର୍ଷଣ ଏଠି ହୁଏ ପୁରା। ଲିଙ୍ଗ ଉପରେ କଦଳୀ, ନଡ଼ିଆ ସବୁ କୋରା ହେଇକି ଘର୍ଷଣ ହୁଏ, କ୍ଷୀର ଢଳା ହେଇକି। ମୁଁ ବି ଆସିଥିଲି ଆର ପାଳି, ଆଉ ଦେଖେଇ ପାରିଲିନି। ଏପାଳିରେ ମୁଁ ଆସିଛି, ନନା ଆସିନାହାନ୍ତି। ଭୋଗ ସବୁ ଥୁଆ ହେଇଛି। ପୂଜା ହେଲା ବେଳକୁ ଯଦି ଦେଖେଇବି, ଭିଡ଼ ନ ହୁଏ ତାହେଲେ ଦେଖେଇବି। ଆଗତୁରିଆ ଟିକେ ଦେଖେଇ ଦେଉଛି। ଆଉ ତ ଲିଙ୍ଗ ବଡ଼ ନୁହଁ, ଯେଉଁ ଲିଙ୍ଗଟା ଛୋଟ ଅଛି। ମାନେ ଦେଖନ୍ତୁ, ମା ପାର୍ବତୀ ବସିଛନ୍ତି ସେପଟକୁ। ହେଇ ଦେଖନ୍ତୁ, ମା ପାର୍ବତୀ ଅଛନ୍ତି ସେପଟେ, ଏପଟରେ ଅଛନ୍ତି ବାବା। ପୂଜା ଚାଲିବ। ପୂଜା ହେଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି। ନୀଳକଣ୍ଠେଶ୍ୱରାୟ ନମୋ ନମଃ। ଧୂପ ଦେଖନ୍ତୁ।
ପଳେଇ ଆସ ସାନ ବାବୁ, ପଳେଇ ଆସ।
ଆମ ଗାଁ ସହିଦା, ଆମ ଘର ସେପଟରେ। ମନ୍ଦିରକୁ ଆସିଥିଲି ହେଲା। ଦେଖନ୍ତୁ ଆମ ଗାଁ ପୋଖରୀ ବହୁତ ସୁନ୍ଦର ହେଇଛି ନା? ଟିକେ ଇଏ ହେଇଗଲାଣି, ଗଭୀର ପ୍ରବଳ ପ୍ରବଳ ଗଭୀର, ବଡ଼ ପୋଖରୀ। ଆମ ସ୍କୁଲ ଅଛି। ଓ ହେ ଦେଖନ୍ତୁ, ଗଲେ କେତେବେଳେ ଦେଖେଇ ଦିଅନ୍ତି। ଦେଖନ୍ତୁ, ସେଇଠି ଅଛି, ଦେଖାଯାଉନି। ସେପଟକୁ ଗଲେ ମାରି ହେବ। ମୁଁ ଦେଖିବି, ଯଦି ସେପଟକୁ ଯାଏ ମାରିବି।
ମନ୍ଦିରକୁ ରାସ୍ତା।
ଗାଁ ଭିତରେ ଏଇଟା ସାଇଡ଼୍ ପଟ। ଦେଖନ୍ତୁ, ମନ୍ଦିରକୁ ପୂଜା କରିକି ଆସିଲି, ପୂଜା କରିଦେଲି, ଆଉ ଘରକୁ ଯିବା ଏବେ। ପୋଖରୀ ଦେଖେଇଲି ନା, ଦେଖିଲେ ନା ଆମର? ମୁଁ ସେପଟେ ଦେଖେଇ ସୁବିଧା হয় ଯଦି ମାରିବି ଆଉ ଟିକେ। ଚାଲନ୍ତୁ, ଦେଖନ୍ତୁ ଏଇଟା କ'ଣ ଅଛି, ବାଁସ ଗଛ ଏପଟରେ।
ଗାଁ ଏରିଆ ଆଉ କ'ଣ ଆଉ ଭିଡ଼ିଓ ଦେଖେଇବି? ଦେଖନ୍ତୁ, ସେଠି ଘର ସେପଟରେ ଅଛନ୍ତି, ସାଇଡ଼ରେ ସାଇଡ଼ରେ ଚାଲିଛି। ମନ୍ଦିର କାମ ସବୁ ସରିଲା, ଏବେ ଭାଜି ନେବା। ଦେଖନ୍ତୁ, ଗରମ ମସଲା ହେରିକା ଭାଜିଦେବା, ତରକାରୀ କରିବା। ଦେଖନ୍ତୁ, ବନ୍ଧାକୋବି, ମୂଳା, ଆଳୁ, ତା ଦେହରେ ବାଇଗଣ ଦେବି। ପୁରା ସାଧା ଆଇଟମ୍ ସବୁ ହେବ। ଟିକେ ଭାଜି ନେବା। ଜିରା ଦେବି। ଏଇଟା ଟିକେ ଭାଜି ହେଇଯାଉ, ଜିରାଟା ହେଇଗଲାଣି, ଜିରା ଦେଇଦେବା। ଚଡ଼ଚଡ଼ ହେଉଛି କେମିତି ଦେବି। ବନ୍ଦ କରିଦେବି ଗ୍ୟାସଟା, ପୋଡ଼ିଯିବ ନହେଲେ। ପୁରା ଭାଜି ହେଇଗଲା, ଓହ୍ଲେଇକି ରଖିଦେଲି। ତାପରେ ତରକାରୀ ଆରମ୍ଭ କରିବା। ଏଇଟା ଖେଚଡ଼ିରେ ଦେବି। ଘିଅ ଦେଇଦେଲି, ଫୁଟଣ ଏବେ ଫୁଟେଇବା। ଏବେ ଜିରା ଦେଇଦେବା, ତେଜପତ୍ର, ଆମ ବାରି ତେଜପତ୍ର ଟିକେ ଭଜା ହେଇଯାଇଛି, କୋବିଟା ଟିକେ ଭଜା ହେଇଛି, ଆଳୁ ଆଉ ମୂଳା ଦେଇଦେବା। ସନ୍ତୁଳି ନେବା ଟିକେ। ବାଇଗଣ, କୋବି, ବାଇଗଣ ଟିକେ ଭାଜି ହେଇଯିବ, କୋବି ବି ଭାଜି ହେଇଯିବ। କୋବି ଭାଜି ହେଇଯାଇଛି, ଅଳ୍ପ ଭଜା ହେଇଛି, କାଢ଼ି ଦେଇଦେଲି। ଦେଇଦେବା ଏକା ସାଙ୍ଗରେ। ତ ଭଜା ହେଇଗଲା, ଅଳ୍ପ ଟିକେ ଭାଜି ଦେବି। ସବୁ ଏକାଥରେ ଗୋଟେ ସନ୍ତୁଳା ଟାଇପ୍ର, ଗିଲା ସନ୍ତୁଳା, ମାନେ ଛିପ ଛିପ ଭଳିଆ କରିବି। ସନ୍ତୁଳି ହେଇଗଲାଣି, ଦେଇଦେବା ଲୁଣ ହଳଦୀ ଏକାଥରେ ଦେଇଦେବା। ସନ୍ତୁଳି ହେଇଗଲାଣି, ଦେଇଦେବା ଏବେ ଗରମ ପାଣି। ଗରମ ପାଣି ଭାତ ପାଇଁ ବସେଇଥିଲି। ଭାତ କ'ଣ ଖେଚଡ଼ି କରିବି ବୋଲି ଦେଇଛି, ହଳଦୀ ପାଣି ଦେଇଦେଲି। ଏଇଟାକୁ ଘୋଡ଼େଇ ଦେବା। ବେଶୀ ପାଣି ଦେବେନି, କମ୍ ପାଣି ଦେବେ, ଛୁପ ଛୁପିଆ ରହିବ ଯେମିତି। ଏବେ ଘୋଡ଼େଇ ଦେବା, ସିଝିଗଲେ ତାପରେ ଦେଖେଇବି। ଖେଚଡ଼ି ପାଇଁ ଅରୁଆ ଚାଉଳ ନେଲି 2 ଗ୍ଲାସ୍, ଛୋଟ ଗ୍ଲାସରେ 2 ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ନେଲି ମୁଗ ଯାଇ। ଏତିକି ଦେଇକି ଖେଚଡ଼ି ବନେଇବା। ପାଣି ଫୁଟିଲାଣି, ଦେଇଦେବା। ପକେଇଦେଲି, ଗୋଳେଇଦେଲି, ଘୋଡ଼େଇ ଦେବା। ରଖିବା। ପୁରା ସାଧା, ଆଜି କିଛି ଦିଆହେବନି, ଗୁଣ୍ଡ ମସଲା ଦେଇକି ରାନ୍ଧିବି। ଟିକେ ମୁଗ ଯାଇ ଅଳ୍ପ ଟିକେ ମୁଠେ ଖଣ୍ଡ ଦେଇଛି ବହଳିଆ ହେବା ପାଇଁ। ଦେଖନ୍ତୁ, ଏଗୁଡ଼ା ସବୁ କୁଟି ନେବା। କୁଟି ସାରେ ଗରମ ମସଲା ହାରିକା ଏଗୁଡ଼ା ସବୁ ଦେଖେଇବି ତାପରେ। ଦେଖନ୍ତୁ, କୁଟି ସାରିଲି, ଦେଖେଇଦେବା। ତରକାରୀର ଲୁକ୍ ଦେଖନ୍ତୁ। ବେଶୀ ହେବନି, କିନ୍ତୁ କଲର୍ ଲଙ୍କା ହାରିକା ଦେଲେ ଭଲ ଦେଖାଯିବ। ଏଇଟା ଗୁଣ୍ଡଟା କରିଦେଲି, ଗୁଣ୍ଡଟା ଦେଇଦେବା। ସବୁ ଗୁଣ୍ଡ ଦେଇଦେବେ, କିଛି ମସଲା ଦିଆ ହେଇନି ନା। ଲଙ୍କା ଆଉ ଇଏ ଗୁଣ୍ଡ ସବୁ, ଗରମ ମସଲା ହେରିକା ଗୁଣ୍ଡ ଦେଲେ ଆରି ସେଣ୍ଟ ବହୁତ ବଢ଼ିଆ ହେବ। ଗୋଳେଇ ଦେଲି, ବନ୍ଦ କରିଦେଲି ଗ୍ୟାସ୍। ଟିକେ ଅଳ୍ପ ଘିଅ ଦେଇଦେବେ। ଘିଅଟା ଟିକେ ଦେଇଦେଲି। ଏବେ ପାଣି ମରିଯିବ। ଘୋଡ଼େଇ ଘାଡ଼େଇକି ଗୋଳେଇ ଦେବେ, ଘୋଡ଼େଇ ଘାଡ଼େଇକି ରଖିଦେବେ। ପାଣି ପୁରା ଟିକେ ଗିଲା ରହିବ ଅଳ୍ପ। ଦେଖନ୍ତୁ, ଖେଚଡ଼ି ହେଇଗଲାଣି। ଦେଇଦେବା ଟିକେ ଇଲାଇଚି ଛେଚିକି ଦେବେ, ବାସନା ହେବନି ନହେଲେ। ଟିକେ ଛେଚିକି ଦେବେ। ପାଣି ଖାଇଗଲାଣି, ଆଉ ଅଳ୍ପ ଟିକେ ଅଛି, ମରିଯିବ କିନ୍ତୁ। ଚିନି କି ଲୁଣ ଅଳ୍ପ ଦେବେ, ଗୋଳେଇ ଦେଇକି ବନ୍ଦ କରିଦେବେ, ସେ ପାଣି ଖାଇଯିବ। ଏବେ ହେଇଗଲା, ଟିକେ ଘିଅ ଦେଇଦେବା। ଦେଇଥିଲି ଟିକେ ଘିଅ, ଆଉ ଅଳ୍ପ ଟିକେ ଘିଅ ଦେଇକି ବନ୍ଦ କରିଦେବା, ଗୋଳେଇକିଣି ବନ୍ଦ କରିଦେବା। ଦେଖନ୍ତୁ, ଖେଚଡ଼ିଟା ଏଇରକମ ହେଇଛି। ଆଉ ଟିକେ ମରିଯିବ, ଖାଇଯିବ ତା ଭିତରେ ପାଣିଟା। ଭୋଗ ନାଗିଲା ହେ, ଦେଖନ୍ତୁ, ନନା ହେଇଛନ୍ତି। ମାଆଙ୍କ କତିରେ ଭୋଗ ଏକାଥରେ ଭୋଗ ଦେଇଦେଲି ସମସ୍ତଙ୍କ କତିରେ ଭୋଗ। ପୁଅକୁ କହିନି, ଭୋଗ ବୁଲେଇ ଦେଲା। ତାହେଲେ ଟିକେ ମାରେ। ଭୋଗ ସଇଲା, ମୁଣ୍ଡିଆ ମାର, ଚାଲ। ଭୋଗ ହେଇଗଲା, ଚାଲ। ହଁ, ସବୁ ନେଇ ଦେବି, ଖାଇବା ପିଇବା ଦେଖେଇଦେବି। ଆଉ ଆମର ଇଏ ଖାଇଲାଣି, ପିଲାଙ୍କ ପାଇଁ ବଢ଼ି ଦେଇଛି ଭୋଗ ହେଲା। ସେ ଆସୁନାହାନ୍ତି, ଇଏ ତାଙ୍କର ଖାଇସାରିଲେଣି ଅଧା, ଏ ପିଲାଙ୍କ ପାଇଁ ବଢ଼ା ହେଇଛି। ଖାଇ ପିଇକି ଛାତ ଉପରକୁ ପଳେଇ ଆସିଲି।
ଦେଖିଲ, ବାରିର ଦୃଶ୍ୟ ଟିକେ ଦେଖନ୍ତୁ। ଚମ୍ଭାର ଆସିଥିଲା, ନଡ଼ିଆ ଗଛ ସବୁ କାଟିକି, ଆମେ ମନ୍ଦିର ଯେତେବେଳେ ଯାଇଥିଲୁ ସେତିକିବେଳିଆ ଚମ୍ଭାର ଆସିକି ସବୁ ନଡ଼ିଆ ଗଛ କାଟି ଯାଇଛି। ଆମର କିନ୍ତୁ ବହୁତ ଦିନ ହେଲାଣି ପଡ଼ିଗଲାଣି ନଡ଼ିଆ ଗଛ, ଫଳୁନି। ଫଳିନି କ'ଣ, ତା ଟ୍ରିଟମେଣ୍ଟ କଲେ ସିନା ଫଳିବ। ଚାରିଆଡ଼େ ସେ ଦେଖନ୍ତୁ, ପୁରା ସବୁ ଚାରିପଟରେ 8-10ଟା ଖଣ୍ଡେ ନଡ଼ିଆ ଗଛ ସବୁ ସଫା ହେଇଯାଇଛି। ସେଇଠି ଓଉ ଗଛ, ଓଉ କ'ଣ ହେଇଥିଲା ଦୁଇ ତିନିଟା ଆଣିଛନ୍ତି। ଏ ସଜନା ଗଛ, କଦଳୀ ଗଛ, ପିଜୁଳି ଗଛ, କ'ଣ ୟୁକେଲିପଟାସ୍ ଗଛ, ଏଗୁଡ଼ାକ ସବୁ। ତେଜପତ୍ର ଗଛ ଦେଖନ୍ତୁ, ଏ ଶୁଖିଯାଇଛି, ଅଗ ଟିକେ ମରିଯାଉଛି। ତେଜପତ୍ର ଗଛ, ପିଜୁଳି ଗଛ, ପଣସ ଗଛ ଦେଖନ୍ତୁ, ନେଉଆ ଗଛ ଅଛି। ଏ ଆରଥର ଦୁଇଟା ପାଇଥିନି, ଏଥର କାହିଁ ପାଇନିନି। ସେପଟରେ ଦେଖନ୍ତୁ ଟିକେ ଗାଁର ଦୃଶ୍ୟ, ସବୁଜିମା ଟିକେ ଭଲ ଲାଗିବ ବୋଲିକି ଆପଣମାନଙ୍କୁ ଆଉ ଟିକେ ଦେଖେଇଦେଲି। ଆମ ଛାତର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ସୁନ୍ଦର ଲାଗୁଛି ନା? ମାତାଜୀ ନେବୁ କହୁଥିଲେ ନା, ଏଇଠି ଗୋଟିଏ ହେଇଛି, ଆଉ ସବୁ ଟିକି ଟିକି ଧରିଛି। ଗୋଟିଏ ହେଇଛି, ପାଚିନି, କିନ୍ତୁ ସେ ପିତାଳିଆ ଲାଗିବ। ଗାଁରୁ ପଳେଇ ଆସିଲି, ଆସିଛି ଶିବ ମନ୍ଦିର। ମହାବୀରଙ୍କର ଦର୍ଶନ କରିବା, ମା ଦୁର୍ଗାଙ୍କର ଦର୍ଶନ କରିକି ଘରକୁ ଯିବା। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ମାନେ ଗୁରୁବାର ଓଷା ଆଜି, ସୁଦଶା ବ୍ରତ। ତାପରେ ଆପଣମାନଙ୍କୁ ସୁଦଶା ବ୍ରତରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମନ୍ଦିର ପଳେଇ ଆସିଛି, ଦର୍ଶନ କରିକି ତାପରକୁ ଯିବି। ଚାଲନ୍ତୁ ଯିବା। ମାଆଙ୍କର ଦର୍ଶନ କରିଦେବା। ହନୁମାନଙ୍କର ଦର୍ଶନ କଲେ ମାଆଙ୍କର ଦର୍ଶନ କରିଦେବା। ଚାଲନ୍ତୁ ଏବେ ଯିବା। ଓମ୍ ଗଣ ସୂର୍ଯ୍ୟ, ଓମ୍ ଗଣ ସୂର୍ଯ୍ୟ, ହେ ସୂର୍ଯ୍ୟ ସହସ୍ରାଶ ତେଜ ରାଶି ଜଗତପତି ଅନୁକ ନମିତ ଜବାକୁ ଶୁଭ ସକାଶ ମହାଦେବୀ ଧନ୍ତରୀ ଦିବାକର।
ନିଧି ସୂର୍ଯ୍ୟାୟ ନମସ୍ତୁତେ। ଓಂ ଜବା କୁସୁମ ଶଙ୍କାଶ କାଶ୍ୟପ ମହାଜ୍ୟୋତି ଧନ୍ତାରି ସର୍ବ ପାପ ପ୍ରଣତି ଅଶ୍ନି ଦିବାକର।
ନମସ୍କୃତ୍ୟ।
ହେ ପ୍ରଭୁ ମାର୍କଣ୍ଡାୟ ନମୋ ନମୋ, ଭାସ୍କରାୟ ନମୋ ନମୋ, ଦିବାକରାୟ ନମୋ ନମୋ, ସୂର୍ଯ୍ୟ ସହସ୍ରାୟ ନମୋ ନମୋ। ଦନ ଦୀପଂ ଜ୍ୟୋତି ହରଂ ପାପ ଦୀପଂ ଜ୍ୟୋତି ସୁରେଶ୍ୱର।
କପୁର।
ଶିବାୟ ନମୋ ନମୋ। ଗନ୍ଧଦ୍ୱାରା ଦୂର ଦଶା ନିତ୍ୟ ଭୂତା କରି ଈଶ୍ୱରୀ ସର୍ବଭୂତାନାଂ ଶିରସେ ହୃଦये।
କାଇଁ ଗୋଟା ଗୋଟା ଦେଇଦେଲେନି? ଏତେ ଗୁଡେ ଥିଲା।
ମାଆଙ୍କର ଦର୍ଶନ କରିବା ହେଲା। ଆଜି ସୁଦଶା ବ୍ରତ, ସବୁ ରକମର ଦେଖେଇଦେବି। ଚାଲନ୍ତୁ ଏବେ ଖାଇବା ପିଇବା, ମାଆଙ୍କୁ ଭୋଗ ଦେଇ ସାରିଲିଣି, ଖାଇବା ପିଇବା ସବୁ କରିବେ, ଦେଖେଇଦେବି ଟିକେ ଅଳ୍ପ ଟିକେ। ଆଉ ମନ୍ଦିରକୁ ଯାଇଥିଲି, ଦେଖିଲେ ନା, ପୁରା ଲୁଗାପଟା ଯେଉଁ ପୂଜା କଲି ଓଦା ହେଇଗଲା। ଫେର ଗୋଟେ ନୂଆ ଲୁଗା ଚେଞ୍ଜ କରି ପକେଇଲି। ଚାଲନ୍ତୁ ଯିବା, ଆଜି ଖାଇବା ପିଇବା ବେଳକୁ ସବୁ ଦେଖାଉଛି, ଚାଲନ୍ତୁ। ପୁରା ଭୋଗ ଦେଇକିଣି ପଳେଇ ଆସିଲି ମାଆଙ୍କ ପାଖରେ। ସେଠି ଯେତେ ପ୍ରଭୁ ଅଛନ୍ତି ସବୁ ଟିକେ ଟିକେ ଭୋଗ ଦେଇଦେଲି। ମାଆଙ୍କ ପାଖରେ ଭୋଗ ନାଗିଲା। ଶାମ୍ବ ଦଶମୀର ପୂଜା ଦେଖେଇଲି, ଆପଣମାନେ ଦେଖିଲେ। ବୋଉ କେମିତି ଶଙ୍ଖ ଫୁକୁଥିଲେ ଦେଖିଛନ୍ତି ତ? କେମିତି ଲାଗିଲା ଆପଣମାନଙ୍କୁ? ହଉ, ଆଉ ରୋଷେଇ କରିଦେଇ ସାରିଲିଣି, ପିଲାଙ୍କ ପାଇଁ ଭାତ ବାଢ଼ି ଦେଇଛି, ଭୋଗ ସବୁ ଖାଇବେ। ମାଆଙ୍କ କତିରେ ପୂଜା ବି କଲି, ଆପଣମାନେ ଦେଖିଲେ। ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।